ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି ବୋଲି ଭିଡ଼ିଓଟେ ବନେଇଛି, ଯାହାକି ଆପଣ ଶୁଣିଥିବେ କିନ୍ତୁ ଦେଖିନଥିବେ। 200 300 ବର୍ଷର ତେନ୍ତୁଳି ଗଛ ଆଉ ଆମ୍ବ ଗଛ ଆମ ଗାଁରେ ଏବେ ପର୍ଯ୍ୟନ୍ତ ଜୀବିତ ଅଛି। କାହିଁକିନା ଏଇଟା ହେଉଛି ମାଳ ଏରିଆ, ଏତେ ଗଛପତ୍ରକୁ କଟାନ୍ତି ନାହିଁ ଏପଟେ। ସେଥିପାଇଁ ବହୁତ ଫେମସ୍ ଆମର ତେନ୍ତୁଳି ଗଛ ଆଉ ଆମ୍ବ ଗଛ। ବହୁତ ପୁରୁଣା କି ଯାହାକି ଆମର ଜେଜେବାପାଙ୍କର ଜେଜେବାପା ଅମଳରୁ ବି ଅଛି, ଏବେ ପର୍ଯ୍ୟନ୍ତ ଅଛି। ଆମେ ବି ଏବେ ପର୍ଯ୍ୟନ୍ତ ସେ ଗଛରୁ ତେନ୍ତୁଳି ଖାଉଛୁ, ଆମ୍ବ ଖାଉଛୁ। ଆଉ ଏବେ ଅଛି ସେଇଟା ଆମ ଗାଁରେ, ଆଉ ଅନ୍ୟ ଗାଁରେ କେଉଁଠି ଦେଖିବାକୁ ପାଇବେନି। ଯାହାକି ଦେଖୁଛନ୍ତି ଆମର ଏଇଠି ପଛପଟେ ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି 200 250 ବର୍ଷର ତେନ୍ତୁଳି ଗଛ। ଆଉ ସେପଟେ ବି ଅଛି ଆମ୍ବ ଗଛ। ତାହେଲେ ଚାଲନ୍ତୁ ଯିବା, ଦେଖିବା ତା'ର ଗଛ ମୂଳରୁ ତଳ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ତାର ଫୁଟ ହେବ। ଅତି କମ୍ରେ ତା'ର ଗୋଲେଇଟା ହେବ ମିନିମମ୍ 8 ଫୁଟରୁ 10 ଫୁଟ ଗୋଲେଇଟା ହେବ। ଆଉ ଉପରକୁ କହିଲେ ତ ଡାଳପତ୍ର ବହୁତ ଶାଖା ବିଶାଖା ମେଲିଛି। 200 250 ବର୍ଷର ଗଛ ନା। ଦେଖନ୍ତୁ, ଇଏ ବହୁତ ପୁରୁଣା ତେନ୍ତୁଳି ଗଛ ଆମର, ଯାହାକି ଜେଜେବାପାଙ୍କର ଜେଜେବାପା ଅମଳରୁ ଅଛି ଏ ଗଛ ଅଛି। ଦେଖନ୍ତୁ ତା'ର ଶାଖା ବିଶାଖା ସବୁଆଡ଼େ ଦେଖନ୍ତୁ, କେତେ ବଡ଼ ବଡ଼ ପୁଆ ହେଇଛି ଚାରିଆଡ଼େ, ତା'ର ପୁଆ ଶାଖା ମେଲିଛି। ଦେଖ, ବହୁତ ଲମ୍ବା ମେଲିଛି। ଦେଖନ୍ତୁ, ଏପଟରୁ ଦେଖନ୍ତୁ, ସେପଟରୁ ଦେଖନ୍ତୁ, ଏପଟରୁ ବି ଉଚ୍ଚା ଶାଖା ବିଶାଖା ଦେଖନ୍ତୁ, ବହୁତ ଉଚ୍ଚା ପର୍ଯ୍ୟନ୍ତ ଯାଇଛି, ଯାହାକି ଆମର 30 40 ଫୁଟରୁ ଉର୍ଦ୍ଧ୍ୱ ଉପରକୁ ଯାଇଛି ତା ଗଛର ପୁଆ ଶାଖା। ଦେଖନ୍ତୁ ସବୁ ଏଇ ଗଛ, ଏ ବହୁତ ପୁରୁଣା ଗଛ। ତା ସଙ୍ଗେ ସଙ୍ଗେ ଆମେ ପିଲାଦିନ ଜନ୍ମ ହେଲା ଦିନ ବି ଦେଖିଛୁ, ଏଇ ଉଇହୁଙ୍କା ଏ ତେନ୍ତୁଳି ଗଛ ମୂଳେ ହିଁ ଅଛି। ଯେତେ ଭାଙ୍ଗିଲେ ମଧ୍ୟ ସେ ଏତିକି ଉଚ୍ଚା ହେଇକି ରହେ ଉଇହୁଙ୍କା। ଦେଖନ୍ତୁ, ବହୁତ ପୁରୁଣା, 200 ବର୍ଷ 250 ବର୍ଷର ଗଛ। ତାହେଲେ ଏଠି ଆମ୍ବ ଗଛ ଗୋଟେ ଆଉ ତେନ୍ତୁଳି ଗଛ ଗୋଟେ ଥିଲା। ଆଉ ଏପଟେ ଏବେ ସବୁ ଜଙ୍ଗଲ ଅଛି ଆମର, ଏବେ ସବୁ ଲଗେଇଛନ୍ତି ଆମ୍ବ ଗଛ। ଦେଖନ୍ତୁ, ଇଏ 8 10 ବର୍ଷର ଗଛ, କେତେ ଛୋଟ ଛୋଟ ହେଇଛି ଦେଖନ୍ତୁ। ଇଏ ସବୁ ଫଳିଗଲାଣି, କିନ୍ତୁ 8 10 ବର୍ଷର ଗଛ। ଏପଟେ ବହୁତ ଆମ୍ବ ଗଛ ଅଛି ଏପଟେ ଦେଖନ୍ତୁ, କିନ୍ତୁ ଇଏ 10 15 20 ବର୍ଷର ଗଛ, ଏତେ ପୁରୁଣା ଗଛ ନାହିଁ ଏ ଏରିଆରେ। ପୁରୁଣା ବୋଲେ ଏ ଦୁଇଟା ଗଛ। ଚାଲନ୍ତୁ ଦେଖେଇଲି ଆପଣଙ୍କୁ ଆମ୍ବ ଗଛ, ଦେଖେଇବି ଏବେ ତେନ୍ତୁଳି ଗଛ ତ ଆପଣ ଦେଖିଲେ। ଏ ଦେଖନ୍ତୁ, ବହୁତ ଆମ୍ବ ପଣସ ଅଛି ଏଠି। ହେଲେ ଏମିତିକା ଗଛ ବହୁତ ପୁରୁଣା ଗଛ ଦେଖିନଥିବେ। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ ଏପଟେ ଦେଖିବା। ଏଠାରେ ବି ତାର ଗଛ ପତ୍ର ସବୁ ଭାଗିକିରି ପଡ଼ିଯାଉଛି। ଦେଖନ୍ତୁ, ଇଏ ବହୁତ ପୁରୁଣା ଆମ୍ବ ଗଛ। ଏଠି 300 ବର୍ଷ ପାଖାପାଖି ହେବ। ଜେଜେବାପା ଅମଳେ ଆମକୁ କହିବାରେ ଇଏ 200 300 ବର୍ଷ। କେତେ ବଡ଼ ଗଛ ଦେଖନ୍ତୁ, ଏତେ ବଡ଼ ବଡ଼ ଗଛ ଦେଖିଛନ୍ତି ଆପଣ କେବେ? ଦେଖିଥିବେ ଟିଭିରେ କି ଅନ୍ୟ ଜଙ୍ଗଲ ଏରିଆରେ ଦେଖିଥିବେ, କିନ୍ତୁ ଗାଁ ଏରିଆରେ ଏମିତିଆ ଗଛ ଦେଖିବେନି। ଏତେ ବଡ଼ ବଡ଼ ଗଛ ନଥିବ, କାହିଁକିନା ସବୁ ଏବେ ଲୋକମାନେ କାଟିକିରି ତାକୁ କୌଣସି କାମରେ ବ୍ୟବହାର କରିଦେଉଛନ୍ତି। ଆମ ଗାଁରେ କିନ୍ତୁ ଅଛି 200 250 ବର୍ଷର ଗଛ। ଏ ଦେଖନ୍ତୁ କେତେ ବଡ଼ ତାର ଗଣ୍ଡି, 15 ଫୁଟ ପାଖାପାଖି ତାର ଗୋଲେଇ ହେବ ଗଣ୍ଡିର ଆକାରଟା। ଏଠି ତାର ପୁଆ ବି ଭାଗିକିରି ପଡ଼ିଛି ଦେଖନ୍ତୁ, କିଏ ଜାଳେଣି ପାଇଁ ବି ନେଉନାହାନ୍ତି, ଶୁଖିକିରି ପଡ଼ିଛି ଏ ଆମ୍ବ ପୁଆ, ହେଲେ କିଏ ନେଉନାହାନ୍ତି। ଏମିତି ସେ ପଡ଼ିବ ସିନା, କିଏ ନେବେନି ଏଠୁ। ଦେଖନ୍ତୁ ପଟେ ବି ଅଛି। ମୁଁ ଦେଖାଉଛି ଏବେ, ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ମସ୍ତ ଦେଖାଯାଉଛି। ପୁରୁଣା ଗଛ ଇଏ ପରା, ବହୁତ ଯୁଗର ଗଛ ଇଏ। ଦେଖନ୍ତୁ, ବହୁତ ମସ୍ତ ଦେଖାଯାଉଛି। ତା ଗଛଟିକୁ ଦେଖିବେ, ତା ପୁଆ ଶାଖା ଯେମିତି ଦେଖିବେ ନା, ସବୁ ବହୁତ ଭଲ ଲାଗୁଛି। ତାହେଲେ ଦୂରରୁ ଟିକେ ଉଠେଇବି ଫଟୋ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦୂରରୁ ଟିକେ ଉଠେଇକି ଦେଖିବା ସେଟା କେମିତି ଲାଗୁଛି। ଦୂରରୁ ଦେଖିବାକୁ ଗଲେ ଇଏ ହେଉଛି, ଏଠି ହେଉଛି ତେନ୍ତୁଳି ଗଛଟା। ଦେଖନ୍ତୁ, ଏଇ ସେଟା ତେନ୍ତୁଳି ଗଛଟା। ଇଏ କି ଆମର ଅନ୍ୟାନ୍ୟ ଗଛ ଇଏ ମାଡ଼ି ଯାଇଛି। ଏଇଟା ଯାହାକି ଆମର ଯେଉଁ ପାମୁଲିୟମ ଗଛ ଏ ସାଇଡ଼୍ରେ ଲାଗିଛି ଏ ପଦରେ, ସେଥିପାଇଁ ତେନ୍ତୁଳି ଗଛଟା ଦୂରରୁ ଦେଖିବା ପାଇଁ ଆଢୁଳା କରିଦେଉଛି। ଏପଟୁ ଆର ପଟୁ ଦେଖିଲେ ଗମ୍ଭାରୀ ଗଛ ଆଢୁଳା କରିଦେଉଛି। ଏଇଟା ହେଲା ଆମ୍ବ ଗଛ। ଆମ୍ବ ଗଛଟାରେ ବି ଅଧା ଆଢୁଳା କରିଦେଉଛି। ଏପଟେ ଦେଖ, ପାମୁଲିୟମ ଗଛ ଏପଟେ ଅଛି, ଗଛଟା ଏଇ ସୁଦ୍ଧା ଅଛି।
ଏଇ ସିଧା ଦେଖନ୍ତୁ, ଇଏ ହେଉଛି ଆମ୍ବ ଗଛଟା। ଏଇଟା ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ। ଏମିତିଆ ପୁରୁଣା କାଳିଆ ବୃକ୍ଷ ଦେଖିବା ପାଇଁ ଚାହୁଁଥିଲେ, ଆମ ଗାଁ ଗହଳିରେ ଯେକୌଣସି ବୃକ୍ଷ ଥିବ, ମୁଁ ତାଙ୍କୁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର,